ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଯମରାଜକୁ ମୃତ୍ୟୁର ଦେବତା ବୋଲି କୁହାଯାଇଥାଏ। ଯଦି ଯମରାଜ ସ୍ୱୟଂ ମୃତ୍ୟୁର ଦେବତା ଅଟନ୍ତି, ସେତେବେଳେ ତାଙ୍କର ମୃତ୍ୟୁ କିପରି ସମ୍ଭବ ଅଟେ? ଏହି କଥା ଶୁଣି ଆପଣଙ୍କୁ ହସ ଲାଗିଥିବ, କିନ୍ତୁ ବେଦ ଏବଂ ପୁରାଣରେ ତାଙ୍କ ମୃତ୍ୟୁର ଗୋଟିଏ କଥା ବିଷୟରେ କୁହାଯାଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଯମରାଜଙ୍କ ବିଷୟରେ ଟିକେ ଜାଣିବା। ଫ୍ରେଣ୍ଡସ୍, ଯମରାଜଙ୍କ ଗୋଟିଏ ଯାଆଁଳା ଭଉଣୀ ମଧ୍ୟ ଥିଲେ, ଯାହାଙ୍କୁ ଯମୁନା ବା ୟମି ମଧ୍ୟ କୁହାଯାଉଥିଲା। ଯମରାଜ ମଇଁଷି ଉପରେ ବୁଲି ଭ୍ରମଣ କରନ୍ତି ଏବଂ ଯମରାଜକୁ ଆମେ ବହୁତ ଗୁଡ଼ିଏ ନାମରେ ଜାଣିଥାଉ, ଯେପରି ଯମ, ଧର୍ମରାଜ, ମୃତ୍ୟୁ, ଆତଙ୍କ ଏବଂ କାଳ। ଫ୍ରେଣ୍ଡସ୍, ବହୁତ ବର୍ଷ ପୂର୍ବେ ଗୋଟିଏ ଶ୍ୱେତ ମୁନି ଥିଲେ, ଯିଏ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ସେ ଗୋଦାବରୀ ନଦୀ କୂଳରେ ବାସ କରୁଥିଲେ। ଯେତେବେଳେ ତାଙ୍କ ମୃତ୍ୟୁର ସମୟ ଆସିଲା, ସେତେବେଳେ ଯମରାଜ ତାଙ୍କ ପ୍ରାଣ ଆଣିବା ପାଇଁ ଯମଦୂତକୁ ପଠାଇଥିଲେ। ସେତେବେଳେ ସେ ମୁନି ଜଣକ ନିଜ ପ୍ରାଣତ୍ୟାଗ କରିବା ପାଇଁ ଚାହୁଁନଥିଲେ, ତେଣୁ ସେ ମହାମୃତ୍ୟୁଞ୍ଜୟ ଜପ ପାଠ କରିବା ଷ୍ଟାର୍ଟ କରିଦେଲେ। ଯେତେବେଳେ ଯମଦୂତ ଆଶ୍ରମ ବାହାରେ ପହଞ୍ଚିଲେ, ସେ ଦେଖିଲେ ଆଶ୍ରମ ବାହାରେ ଭୈରବ ବାବା ପ୍ରହର ଦେଉଛନ୍ତି। ଧର୍ମ ଏବଂ ଦାୟିତ୍ୱରେ ବନ୍ଧା ହୋଇଥିବା ଯମଦୂତ ଯେତେବେଳେ ମୁନିଙ୍କ ପ୍ରାଣ ହରଣ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଭୈରବ ବାବା ପ୍ରହର କରି ସେଇ ଯମଦୂତକୁ ମୂର୍ଚ୍ଛା କରିଦେଲେ ଏବଂ ସେହି ଯମଦୂତ ଭୂମି ଉପରେ ପଡ଼ିଗଲେ ଏବଂ ତାଙ୍କ ମୃତ୍ୟୁ ମଧ୍ୟ ହୋଇଗଲା। ଏହା ଦେଖି ଯମରାଜ ବହୁତ ରାଗିଗଲେ ଏବଂ ସେ ସ୍ୱୟଂ ଆସି ଭୈରବ ବାବାଙ୍କୁ ମୃତ୍ୟୁ ଫାଶରେ ବାନ୍ଧିଦେଲେ। ପରେ ଶ୍ୱେତ ମୁନିଙ୍କୁ ମଧ୍ୟ ମୃତ୍ୟୁ ଫାଶରେ ପକାଇଲେ। ସେତେବେଳେ ମୁନି ନିଜ ଇଷ୍ଟ ଦେବତା ମହାଦେବକୁ ଡାକିଥିଲେ। ମହାଦେବ ତୁରନ୍ତ ହିଁ ନିଜ ପୁତ୍ର କାର୍ତ୍ତିକେୟଙ୍କୁ ପଠାଇଥିଲେ। କାର୍ତ୍ତିକେୟ ସେଠାରେ ପହଞ୍ଚିବା ପରେ ଦୁଇ ଜଣଙ୍କ ମଧ୍ୟରେ ବହୁତ ଯୁଦ୍ଧ ହେଲା। କାର୍ତ୍ତିକେୟଙ୍କ ଆଗରେ ଯମରାଜ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ ଏବଂ କାର୍ତ୍ତିକେୟଙ୍କ ଗୋଟିଏ ପ୍ରହାରରେ ଯମରାଜ ଭୂମି ଉପରେ ପଡ଼ିଗଲେ। ତା ସହ ତାଙ୍କ ମୃତ୍ୟୁ ମଧ୍ୟ ହୋଇଗଲା। ଫ୍ରେଣ୍ଡସ୍, ଭଗବାନ ସୂର୍ଯ୍ୟଙ୍କୁ ଯେତେବେଳେ ଯମରାଜଙ୍କ ମୃତ୍ୟୁ ଖବର ମିଳିଥିଲା, ସେ ବହୁତ ବିଚଳିତ ହୋଇଗଲେ। ଧ୍ୟାନ ଲଗାଇବାରୁ ଜଣାଗଲା ଯେ ସେ ଭଗବାନ ଶିବଙ୍କ ଇଚ୍ଛା ବିରୁଦ୍ଧରେ ଶ୍ୱେତମୁନିଙ୍କ ପ୍ରାଣହରଣ କରିବା ପାଇଁ ଯାଇଥିଲେ। ତେଣୁ ଯମରାଜକୁ ଭଗବାନ ଶିବଙ୍କ କୋପକୁ ସାମ୍ନା କରିବାକୁ ପଡ଼ିଥିଲା। ଯମରାଜ ସୂର୍ଯ୍ୟ ଦେବତାଙ୍କ ପୁତ୍ର ଅଟନ୍ତି ଏବଂ ଏହାର ସମାଧାନ ପାଇଁ ସୂର୍ଯ୍ୟ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ତପସ୍ୟା କରି ପ୍ରସନ୍ନ କରିବା ପାଇଁ ଉପାୟ ମଧ୍ୟ ଦେଇଥିଲେ। ସୂର୍ଯ୍ୟଦେବ ଭଗବାନ ଶିବଙ୍କୁ ବହୁତ ତପସ୍ୟା କଲେ, ଯାହାଫଳରେ ଭଗବାନ ଶିବ ଖୁସି ହୋଇ ତାଙ୍କ ଆଗରେ ପ୍ରକଟ ହୋଇ ବରଦାନ ମାଗିବା ପାଇଁ କହିଥିଲେ। ସେତେବେଳେ ସୂର୍ଯ୍ୟଦେବ କହିଲେ, ହେ ମହାଦେବ, ଯମରାଜଙ୍କ ମୃତ୍ୟୁ ପରେ ପୃଥିବୀ ଉପରେ ଭାରି ଅସନ୍ତୁଳନ ହେବାରେ ଲାଗିଲାଣି। ପୃଥିବୀ ଉପରେ ସନ୍ତୁଳନ କରିବା ପାଇଁ ପୁନଃ ଯମରାଜକୁ ପୁନଃଜୀବିତ କରିଦିଅନ୍ତୁ। ସେତେବେଳେ ଭଗବାନ ଶିବ ନନ୍ଦୀଙ୍କ ଦ୍ୱାରା ଯମୁନାରୁ ପାଣି ଆଣି ଯମରାଜଙ୍କ ମୃତ୍ୟୁ ଶରୀର ଉପରେ ଛିଞ୍ଚିଥିଲେ, ଯାହାଫଳରେ ଯମରାଜ ପୁନଃଜୀବିତ ହୋଇଗଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯମରାଜଙ୍କ ମୃତ୍ୟୁର ଏହି ଅଦ୍ଭୁତ କଥା କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହ ଯଦି ପସନ୍ଦ ଆସିଲା, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।